ପୁଣି ପୁରୀ ଶ୍ରୀମନ୍ଦିର ଉପରେ ବେଆଇନ ଭାବେ ଡ୍ରୋନ୍ ଉଡ଼ାଇ ଥାନାରେ ଅଟକ ରହିଛନ୍ତି ଜଣେ କୋଲକାତାର ଯୁବକ। ଆଉ ସେହି ଯୁବକ ନିକଟରୁ ବ୍ୟବହୃତ ଡ୍ରୋନ୍କୁ ଜବତ କରାଯାଇଥିବା ବେଳେ ସିଂହଦ୍ୱାର ଥାନା ପୁଲିସ ଘଟଣା ଉପରେ ଅଧିକ ତଦନ୍ତ କରୁଛନ୍ତି। ଆଜି ସକାଳ ପ୍ରାୟ 5ଟା 30 ମିନିଟ୍ ସମୟରେ ଶ୍ରୀମନ୍ଦିର ପରିସରରେ ଏକ ଡ୍ରୋନ୍ ଉଡ଼ୁଥିବା ନେଇ ପୁରୀ ପୁଲିସ ସୂଚନା ପାଇଥିଲା। ତେଣୁ ଏସ୍ପି ପ୍ରତୀକ ସିଂଙ୍କ ନିର୍ଦ୍ଦେଶକ୍ରମେ ତୁରନ୍ତ ଏକ ସ୍ୱତନ୍ତ୍ର ପୁଲିସ ଟିମ୍ ଗଠନ କରାଯାଇ ସିଂହଦ୍ୱାର ଥାନା ପୁଲିସ ତଦନ୍ତ ଆରମ୍ଭ କରିଥିଲା। ଆଉ ତଦନ୍ତ ବେଳେ ମାଟିମଣ୍ଡପ ସାହି ଅଞ୍ଚଳରୁ ଡ୍ରୋନ୍ ଉଡ଼ାଯାଉଥିବା ନେଇ ସୂଚନା ମିଳିବା ପରେ ପୁଲିସ ସେଠାକୁ ଯାଇ ଡ୍ରୋନ୍କୁ ପରିଚାଳନା କରୁଥିବା କୋଲକାତାର ଜୟକୃଷ୍ଣ ମଣ୍ଡଳକୁ ଅଟକ ରଖିବା ସହିତ ବ୍ୟବହୃତ ଡ୍ରୋନ୍କୁ ମଧ୍ୟ ଜବତ କରିଛନ୍ତି। ତେବେ ଶ୍ରୀମନ୍ଦିର ସୁରକ୍ଷାକୁ ନେଇ କୌଣସି ପ୍ରକାର ସାଲିସ କରାଯିବ ନାହିଁ ବୋଲି ପୁରୀ ଏସ୍ପି ସୂଚନା ଦେଇଥିବା ବେଳେ ଶ୍ରୀମନ୍ଦିର ଓ ଏହାର ସୁରକ୍ଷିତ ପରିସରରେ ବିନା ଅନୁମତିରେ ଡ୍ରୋନ୍ ଉଡ଼ାଇବା ଏକ ଦଣ୍ଡନୀୟ ଅପରାଧ। ପୁରୀରୁ ପ୍ରକାଶ କାଣ୍ଡିଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।